ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା ମାଟି ହାଣ୍ଡିରେ ଚିକେନ୍। ଚିକେନ୍ ତ ମୁଁ ସବୁବେଳେ ତିଆରି କରିଥାଏ, ହେଲେ କଡ଼େଇରେ। ଆଜି ମୁଁ ପ୍ରଥମ ଥର ମାଟି ହାଣ୍ଡିରେ ତିଆରି କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ ମାଟି ହାଣ୍ଡିରେ କେମିତି ଚିକେନକୁ ତିଆରି କରୁଛି। ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିକୁ ଆରମ୍ଭ କରିବା। ମାଟି ହାଣ୍ଡିରେ ଚିକେନ୍ ବନାଇବା ପାଇଁ ଏଇଠି ମୁଁ 1 କେଜିର ଚିକେନ୍ ନେଇଛି। ଆପଣମାନେ ଏଇଠି ଚିକେନ୍ କମ୍ ବେଶୀ କରିପାରିବେ। 10 ମିନିଟ୍ ପୂର୍ବରୁ ଚିକେନ୍କୁ ମୁଁ ଭଲ ଭାବରେ 2-3 ଥର ଧୋଇ ନେଇଥିଲି। ଧୋଇ ସାରିଲା ପରେ ତାକୁ ଛାଣିକି ରଖିଦେଇଥିଲି। ଚିକେନରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେସବୁ ବାହାରି ଯାଇଛି। ଚିକେନ୍କୁ ଏଇଠି ମୁଁ ଟିକେ ବଡ଼ ବଡ଼ ପିସେସ୍ କରିକି ନେଇଛି। ଏବେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ତା ସହିତ ପକାଇବା 2 ଚାମଚ ଏଠି ଫ୍ରେଶ୍ ଦହି, 2 ଚାମଚ ସୋରିଷ ତେଲ। ଏତିକି ଜିନିଷକୁ ଦେଇସାରିଲା ପରେ ଏବେ କ'ଣ କରିବା ନା, ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଆକୁ କଭର କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ମାଟି ହାଣ୍ଡିରେ ଚିକେନ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଛୋଟ ନୂଆ ମାଟି ହାଣ୍ଡିଟେ ମୁଁ ନେଇଛି। ଯେହେତୁ ନୂଆ ହାଣ୍ଡି ଅଛି, ଫ୍ଲେମ୍ ଅନ୍ କରିକି ବସିବା ପୂର୍ବରୁ କ'ଣ କରିବା ନା, 1 ଚାମଚ ତେଲ ଦେଇଦେବା ଆଉ ହାଣ୍ଡିର ଚାରିପଟେ ଏମିତି ଲଗେଇ ନେବା। ତେଲକୁ ଦେଇ ସାରିଲା ପରେ ତାକୁ 5-10 ମିନିଟ୍ ଟିକେ ରେଷ୍ଟରେ ଛାଡ଼ିଦେବା। ତାପରେ ଯାଇକି ଫ୍ଲେମ୍ ଅନ୍ କରିକି ବସେଇବା। ଆପଣମାନେ ଯେତେବେଳେ ବି ନୂଆ ମାଟି ହାଣ୍ଡିରେ ରୋଷେଇ କରିବେ, ପ୍ରଥମେ କ'ଣ କରିବେ ନା, ମାଟି ହାଣ୍ଡିକୁ ପାଣିରେ 24 ଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇକି ରଖିଦେବେ। 24 ଘଣ୍ଟା ପରେ ଯାଇକି ସେଥିରେ ରୋଷେଇ କରିବେ। ଏଇଠି ମୁଁ ବି ମାଟି ହାଣ୍ଡିକୁ 24 ଘଣ୍ଟା ପୂର୍ବରୁ ପାଣିରେ ବୁଡ଼େଇକି ରଖିଥିଲି। ଏବେ ଆମେ ଫ୍ଲେମ୍ ଅନ୍ କରିବା। ମାଟି ହାଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ମାଟି ହାଣ୍ଡି ଭଲ ଭାବରେ ଗରମ ହେଇଗଲା ପରେ 4 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ଅଛି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟା ବଡ଼ ଅଳେଇଚ, ଛୋଟ ଖଣ୍ଡେ ଚକ୍ରଫୁଲ, 8ରୁ 10ଟା ଗୋଲମରିଚ, 4-5ଟା ଲବଙ୍ଗ। ଏତିକି ଜିନିଷକୁ ତେଲରେ ପକାଇଦେବା। ତାପରେ ଏବେ ଆମେ ଗୋଟେ ଏମିତି କାଠର ପିଠା ପାତିଆ ନେବା ଓ ଗୋଟା ମସଲାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ଷ୍ଟିଲର ପିଠା ପାତିଆ ବିଲକୁଲ ବି ବ୍ୟବହାର କରିବାନି। ଷ୍ଟିଲର ପିଠା ପାତିଆ ବ୍ୟବହାର କଲେ କ'ଣ ହେବ ନା, ହାଣ୍ଡି ଘୋରି ହେଇଯିବ, ସେଥିରୁ ବାଲି ବାହାରି ଆସିବ, ତରକାରୀ ମଧ୍ୟ ବାଲିଆ ଲାଗିବ। ସେଥିପାଇଁ ଷ୍ଟିଲର ପିଠା ପାତିଆ ବିଲକୁଲ ବି ବ୍ୟବହାର କରିବେନି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜ ପକାଇବା। ଏଇଠି ମୁଁ 3ଟା ବଡ଼ ସାଇଜର ପିଆଜକୁ ପୁରା ପତଲା ପତଲା କାଟିକି ରଖିଥିଲି। ସବୁଯାକ ପିଆଜକୁ ହାଣ୍ଡିରେ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଏଇଠି ଆମେ ସଫ୍ଟ ହେବା ଯାଏ ଭଲ ଭାବରେ ଭାଜି ନେବା। ଏଇଠି ଆମର ପିଆଜ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ଗୋଟେ ଛୋଟ ମିକ୍ସିଂ ଜାରଟେ ନେବା। ସେଥିରେ ଦେବା 2ଟା ବଡ଼ ସାଇଜର ରସୁଣ କୁଳାରୁ ଯେତିକି ପାଖୁଡ଼ା ବାହାରିଲା, ସବୁଯାକ ପାଖୁଡ଼ାକୁ ଏଇଠି ମୁଁ ଛଡ଼େଇକି ରଖିଥିଲି, ସବୁଯାକ ମିକ୍ସିଂ ଜାରରେ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, 2 ଇଞ୍ଚ ଅଦାକୁ କାଟିକି ରଖିଥିଲି, ସବୁଯାକ କଟା ହେଇଥିବା ଅଦାକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜର କଟା ହେଇଥିବା ପିଆଜ ଦେବା। ତାପରେ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ସେପଟେ ଦେଖିନେବା ଆମର ପିଆଜ ଭଲ ଭାବରେ ଭାଜିଲାଣି କି ନାହିଁ। କିଛି ସମୟ ପରେ ଦେଖନ୍ତୁ, ଏଇଠି ପିଆଜ ପୁରା ସଫ୍ଟ ହେଇକି ଭାଜି ହେଇଗଲାଣି। ପିଆଜକୁ ଏଇଠି ଆମକୁ ଲାଲ କରି ଭାଜିବାର ନାହିଁ, ଖାଲି ପିଆଜକୁ ଏଇଠି ସଫ୍ଟ କରିକି ଭାଜିବାର ଅଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ବାଟିକି ରଖିଥିଲେ, ସବୁଯାକ ମସଲାକୁ ହାଣ୍ଡିରେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଚିକେନକୁ ମ୍ୟାରିନେଟ୍ କଲାବେଳକୁ ହଳଦୀ ଗୁଣ୍ଡ ପକାଇଥିଲେ, ତ ଧ୍ୟାନ ରଖିବେ। ତା ସହିତ ପକାଇଦେବା ଏଇଠି ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ। ଚିକେନକୁ ମ୍ୟାରିନେଟ୍ କଲାବେଳକୁ 1 ଚାମଚ ଲଙ୍କା ଗୁଣ୍ଡ ପକାଇଥିଲେ, ଏବେ ଆଉ ଅଧ ଚାମଚ ପକାଇଲେ। ଏଇଠି ଆମେ ଟୋଟାଲ 1.5 ଚାମଚ ଲଙ୍କା ଗୁଣ୍ଡ ବ୍ୟବହାର କଲେ। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ତ ମଝିରେ ମଝିରେ କଭରକୁ ଖୋଲିକି କ'ଣ କରିବେ ନା, ମସଲାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ମସଲାକୁ କଷିବାର ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ମସଲା ଏଇଠି ବହୁତ ଭଲ ଭାବରେ କଷିଗଲାଣି। ମସଲାରୁ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଏବେ ଆଉ ମସଲାକୁ ଆଉ କଷିବା ଦରକାର ନାହିଁ। ଏବେ ଆମେ ଏଥିରେ ପକାଇଦେବା ଚିକେନ। ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ଅଧଘଣ୍ଟା ହେଇଗଲାଣି ଦେଖନ୍ତୁ। ଏବେ କ'ଣ କରିବା ନା, ସବୁଯାକ ଚିକେନକୁ ହାଣ୍ଡିରେ ଦେଇଦେବା। ତାପରେ ମସଲା ସହିତ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଏଇଠି ଆମେ ଭଲ ଭାବରେ କଷି ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଚିକେନକୁ ଭଲ ଭାବରେ କଷିବା। ଚିକେନ ପାଖାପାଖି 3 ମିନିଟ୍ କଷି ହେଇଗଲା ପରେ ଏହି ଷ୍ଟେଜରେ ପକାଇଦେବା ଭଜା ହେଇଥିବା ଆଳୁ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ କରିକି ଭାଜିକି ରଖିଥିଲି।
ସବୁଯାକ ଆଳୁକୁ ହାଣ୍ଡିରେ ଦେଇଦେବା। ତା ସହିତ ଏଇଠି ଆମେ ଅଧ ଚାମଚ ଲୁଣ ପକାଇଦେବା। ଚିକେନକୁ ମ୍ୟାରିନେଟ୍ କଲାବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଆଳୁ ଏଠି ଅପସନାଲ୍ ଅଛି, ଆଳୁ ନ ପକାଇଲେ ମଧ୍ୟ ଚିକେନ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ କଭର କରିବା। ଆଉ 4 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆମେ ଚିକେନକୁ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ଟିକେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ପାଖାପାଖି 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ ବହୁତ ଭଲ ଭାବରେ ଏଇଠି କଷି ହେଇଗଲାଣି। ଏବେ ଆଉ ଚିକେନକୁ କଭର କରିକି କଷିବା ଦରକାର ନାହିଁ। ଏବେ ଆମେ ଏଥିରେ ଦେଇଦେବା ଗରମ ପାଣି। ତ ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେଇଛି। ଗରମ ପାଣି ନିଶ୍ଚୟ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଚିକେନ ପାଣି ଦେଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଚିକେନ ଆଉ ଆଳୁକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଚିକେନ ତରକାରୀକୁ ଫୁଟେଇବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ଚେକ୍ କରିନେବା ଚିକେନ ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଚିକେନ କେତେ ଭଲ ଭାବରେ ସିଝି ଯାଇଛି। ଏଇଠି ଯଦି ଆପଣମାନେ ତରକାରୀକୁ ଆଉ ଟିକେ ଶୁଖିଲା ରଖିବାକୁ ଚାହିଁବେ, ତାହେଲେ କ'ଣ କରିବେ ନା, ଖୋଲାରେ ହିଁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଗରମ ମସଲା, ଦୁଇ ତିନିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଫାଳ କରିକି ଦେବା। ତାପରେ କଭର କରିକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆମର ଗରମା ଗରମ ମାଟି ହାଣ୍ଡି ଚିକେନ ପ୍ରସ୍ତୁତ ହେଇଯାଇଛି। ଏବେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବା ନାହିଁ, କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆମର ଗରମା ଗରମ ମାଟି ହାଣ୍ଡି ଚିକେନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସରେ ଗୋଟେ ଥର ଏ ମାଟି ହାଣ୍ଡି ଚିକେନକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପ୍ରଥମ ଥର ମାଟି ହାଣ୍ଡିରେ ମୁଁ ଚିକେନ ତିଆରି କରିଥିଲି, ସତରେ ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।